ଭାରତ ଏକ ଧର୍ମପରାୟଣ ଦେଶ। ଏଠାରେ ଅନେକ ଛୋଟବଡ଼ ମନ୍ଦିର ରହିଛି। ଲୋକଙ୍କର ଭଗବାନଙ୍କ ଉପରେ ଆସ୍ଥା ମଧ୍ୟ ସେତିକି ରହିଛି। ତେବେ ଆସନ୍ତୁ ଜାଣିବା ମେରଠରେ ଥିବା କାଳୀ ମନ୍ଦିର ସମ୍ପର୍କରେ। ବିଶ୍ବାସ ରହିଛି, ଏଠାରୁ କେହି କେବେ ଖାଲି ହାତରେ ଫେରିନାହିଁ। ସବୁ ପରିସ୍ଥିତିରେ ମା ଭକ୍ତମାନଙ୍କୁ ସହାୟ ହୁଅନ୍ତି ଏବଂ ମନସ୍କାମନା ବି ପୂର୍ଣ୍ଣ କରନ୍ତି। ମାଙ୍କ ଉପରେ ଭକ୍ତଙ୍କର ରହିଛି ପ୍ରଗାଢ ବିଶ୍ବାସ। ନବରାତ୍ରୀ ସମୟରେ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତମାନେ ମାଙ୍କର ଦର୍ଶନ ପାଇଁ ସୁଅ ଛୁଟନ୍ତି। ମନ୍ଦିର ପୂଜାରୀଙ୍କ କହିବା ଅନୁଯାୟୀ, ତାଙ୍କ ପୂର୍ବପୁରୁଷମାନେ ଏହି ସ୍ଥାନରେ ତପସ୍ୟା କରିବା ସମୟରେ ମାତା କାଳୀ ତାଙ୍କୁ ଦେଖାଦେଇଥିଲେ। ସେହି ଦିନଠାରୁ ଏଠାରେ ମାଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। କେବଳ ଏତିକି ନୁହେଁ, ସେ କହିଛନ୍ତି ସେହି ସ୍ଥାନରେ ମା ରୁହନ୍ତି ଏବଂ ପ୍ରତିଦିନ ରାତି 2ଟା ପରେ ମା ମନ୍ଦିର ପରିସରରେ ବୁଲନ୍ତି। ଅନେକ ମାଙ୍କର ଘୁଙ୍ଗୁରର ଶବ୍ଦ ମଧ୍ୟ ଶୁଣିଥିବା କୁହାଯାଉଛି। ମେରଠରେ ଥିବା ଏ ମନ୍ଦିର ପ୍ରାୟ 650 ବର୍ଷ ପୁରୁଣା। ପୂର୍ବରୁ ଏହି ସ୍ଥାନ ଏକ ଶ୍ମଶାନ ଥିଲା। ଲୋକମାନେ ଏଠାକୁ ଆସିବାକୁ ମଧ୍ୟ ଭୟ କରୁଥିଲେ। କିନ୍ତୁ ଯେତେବେଳେ ଏଠାରେ ମା କାଳୀଙ୍କର ମନ୍ଦିର ସ୍ଥାପନା ହେଲା, ଧୀରେ ଧୀରେ ଲୋକମାନେ ଏଠାକୁ ଆସିବା ଆରମ୍ଭ କଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।